ଆଜି କଳାହାଣ୍ଡି ଜିଲ୍ଲାର ସିକରକୁପାଠାରେ ସିଆର୍ପିଏଫ୍ 64 ବାଟାଲିୟନ ତରଫରୁ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଗରିବ ଝିଅ ବିଧବାମାନଙ୍କ ପାଇଁ ଗୋଟିଏ 15 ଦିନିଆ ସିଲାଇ ତାଲିମ କ୍ୟାମ୍ପ ଆରମ୍ଭ କରାଗଲା। ତାଲିମ ପାଇବା ପରେ ସମସ୍ତଙ୍କୁ ସିଲାଇ ମେସିନ୍ ଦିଆଯିବ। ଏଥିରେ ଆର୍ଥିକ ସାମାଜିକ ଉନ୍ନତି ହେବ, ଲୋକେ ଆତ୍ମନିର୍ଭରଶୀଳ ହେବେ। ଏହି କ୍ୟାମ୍ପ ଗୃହ ମନ୍ତ୍ରାଳୟର ନିୟମାବଳୀ ପୋଲିସ ଇନ୍ସପେକ୍ଟର ଜେନେରାଲ ଓସିଏଫ୍ 64 ବାଟାଲିୟନ ଓଡ଼ିଶା ମିଳିତ ଭାବେ ଆୟୋଜନ କରିଛନ୍ତି। ସିଲାଇ ତାଲିମ କ୍ୟାମ୍ପ ଶ୍ରୀ ଦିଲୀପ କୁମାର ଆମ୍ବେଶ, ଡେପୁଟି ଇନ୍ସପେକ୍ଟର ଜେନେରାଲ, ସମ୍ବଲପୁର ରେଞ୍ଜଙ୍କ ଦ୍ୱାରା ଉଦ୍ଘାଟିତ ହେଲା। Commandant 64 ବାଟାଲିୟନ ଶ୍ରୀ ପଙ୍କଜ ଚୌଧୁରୀ, second in command P K Mishra, deputy commandant Shri Sachidananda Patra, inspector GD Ranjan Singh, SI outpost Sikarkup Miniketo Sabar, ସିଲାଇ ଶିକ୍ଷକ ପ୍ରୀତିସ୍ମିତା ମହାପାତ୍ର, ସରପଞ୍ଚ ଶ୍ରୀ ସନ୍ତୋଷ ମାଝୀ, ସରପଞ୍ଚ ମମତା ଶବର ଲାଞ୍ଜିଗଡ଼ ସମସ୍ତେ ଉପସ୍ଥିତ ଥିଲେ। ଏହାପରେ ସ୍କୁଲ ଛାତ୍ରଛାତ୍ରୀମାନେ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖାଇ କ୍ୟାମ୍ପକୁ ରଙ୍ଗାରଙ୍ଗ କରିଥିଲେ। ଭବାନୀପାଟଣାରୁ ପଟବନ୍ତ ସିଂଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।